ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ପୁଣି ବଢ଼ିପାରେ କରୋନା ପ୍ରକୋପ। ଶୀତ ଋତୁରେ ପୁଣି ବ୍ୟାପିବ କରୋନା ଆତଙ୍କ। ପୁରା ବିଶ୍ୱରେ ବ୍ୟାପିଥିବା କରୋନା ମହାମାରୀର ପ୍ରଭାବ କମି ଯାଉଥିଲେ ମଧ୍ୟ ତାହାର ଆତଙ୍କ ଲୋକେ କେବେ ଭୁଲି ପାରିବେନି। ସେହି ସମୟରେ ଲୋକେ ଲକଡାଉନ ଓ ସଟଡାଉନ ଭୟ ଯାଇନାହିଁ। ବର୍ତ୍ତମାନ ଧୀରେ ଧୀରେ ଶୀତ ଋତୁ ପାଦ ଥାପୁଛି। ଏପରି ସ୍ଥିତିରେ ବିଶ୍ୱର ଅନେକ ଦେଶରେ କରୋନାର ପ୍ରକୋପ ବୃଦ୍ଧି ପାଉଛି। ୟୁଏସ୍ରେ ଏବେ ସୁଦ୍ଧା କରୋନା ମାମଲା 8.6% ବୃଦ୍ଧି ହୋଇଛି। ପାଖାପାଖି 16,239 ନୂଆ କେସ୍ ଦେଖିବାକୁ ମିଳିଥିଲା, ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଚିନ୍ତାର କାରଣ ହୋଇଛି। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଭାବରେ ଏମ୍ସର ଡାକ୍ତରଙ୍କ ପକ୍ଷରୁ ସଚେତନ କରାଯାଉଛି। ଏମ୍ସର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଶୀତ ଦିନରେ ଥଣ୍ଡାର ପ୍ରକୋପ ବଢ଼ିଯିବା କାରଣରୁ କରୋନା ଭାଇରସ ଏବଂ ଅନ୍ୟ ସଂକ୍ରମଣର ସମ୍ଭାବନା ଅଧିକ ବଢ଼ିଯାଇଥାଏ। 2020ରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ଥଣ୍ଡା ଓ ଶୁଷ୍କ ପରିସ୍ଥିତିରେ କରୋନା ଭୂତାଣୁ ଦୀର୍ଘ ସମୟ ପାଇଁ ମଣିଷଙ୍କ ନିକଟରେ ରହିଥାଏ। ଆମେରିକାରେ କରୋନା ସହିତ ଅନେକ ଗୁଡ଼ିଏ ଫ୍ଲୁର ଟେଷ୍ଟ ବୃଦ୍ଧି ପାଇବାର ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ଶୀତଋତୁ ପ୍ରବାହିତ ସ୍ଥାନରେ ବିଭିନ୍ନ ଫ୍ଲୁ ସହିତ କରୋନାର ସଂକ୍ରମଣ ବୃଦ୍ଧି ପାଇପାରେ, ଯାହାକୁ ନେଇ ଜନସାଧାରଣ ସତର୍କ ରହିବା ଆବଶ୍ୟକ। ଏମ୍ସର ଚିକିତ୍ସକଙ୍କ ମତରେ ଡିସେମ୍ବର ଓ ଜାନୁଆରୀ ମାସରେ ଶୀତ ଋତୁରେ ଫ୍ଲୁ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତେଣୁ ଏହି ସମୟରେ ଲୋକମାନେ ସତର୍କ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।